ଆସନ୍ତୁ ଆଜି ଆମେ ସାବିତ୍ରୀ ବ୍ରତ ପାଇଁ 20ଟି ଜରୁରୀ ଜାଣିବା ନିୟମ ଗୁଡ଼ିକ ଜାଣିବା। ସମସ୍ତ ସଧବା ନାରୀମାନେ ସାବିତ୍ରୀ ବ୍ରତ ପୂର୍ବରୁ ଏହି ଭିଡ଼ିଓକୁ ଥରେ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ସାବିତ୍ରୀ ବ୍ରତ ପାଳନ କରିବା ଦିନ ବିବାହିତ ମହିଳାମାନେ କଦାପି କଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ପରି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। ଏହା ସହିତ ସାବିତ୍ରୀ ବ୍ରତ ପାଳନ ରାତିରେ ନିଜ ଲୁଗା ଓ ସ୍ୱାମୀଙ୍କର ଲୁଗା କଦାପି ବାହାରେ ଶୁଖାନ୍ତୁ ନାହିଁ। ନମ୍ବର 2, ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ଦିନ ଆମିଷ ସେବନ କରନ୍ତୁ ନାହିଁ, ନଚେତ୍ ବ୍ରତ ଭାଙ୍ଗିଯିବ। ତେଣୁ ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରନ୍ତୁ। ନମ୍ବର 3, ସାବିତ୍ରୀ ବ୍ରତଠାରୁ 3 ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବଡ଼ ସଙ୍କଟ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏଭଳି ଭୁଲ କେବେ ବି କରନ୍ତୁନି। ନମ୍ବର 4, ସାଧାରଣତଃ ସାବିତ୍ରୀ ବ୍ରତ ପୂଜା ସରିବା ପରେ ମହିଳାମାନେ କିଛି ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ ବ୍ରତ ପୂଜା ପରେ ମହିଳାମାନେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆପଣମାନେ ଏହି ଦିନ ବିଶ୍ରାମ କରନ୍ତୁ। ନମ୍ବର 5, ଯଦି ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଯାଇଛି, ତାହେଲେ ଆପଣ ବ୍ରତ କରନ୍ତୁ ନାହିଁ। ନଚେତ୍ ଯଦି ଆପଣଙ୍କ ଘରେ ନବଜାତ ଶିଶୁ ଜନ୍ମ ହୋଇଛି, ତାହେଲେ ମଧ୍ୟ ଆପଣ ସାବିତ୍ରୀ ଓଷା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ନମ୍ବର 6, ବଟ ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ବି ଧାରଣ କରିବେ ନାହିଁ। ଏହି ଦିନ ଶନି ଜୟନ୍ତୀ ବି ଅଟେ। ଶନି ମହାରାଜଙ୍କୁ କଳା କପଡ଼ା ବିଲକୁଲ ବି ପସନ୍ଦ ନୁହେଁ। ଏମିତିରେ ସୁହାଗିନୀ ମହିଳାଙ୍କ ପାଇଁ କଳା କପଡ଼ା ଅଶୁଭ ମାନାଯାଇଥାଏ। ଏହା ସହିତ ଏହି ଦିନ ଆପଣଙ୍କୁ ଲାଲ କପଡ଼ା ପିନ୍ଧିବା ଉଚିତ ହୋଇଥାଏ। ଏହାଦ୍ୱାରା ସାବିତ୍ରୀ ମା ପ୍ରସନ୍ନ ହୋଇ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଥାନ୍ତି। ନେକ୍ସଟ, ଏହି ଦିନ ଯଥାସମ୍ଭବ ସିଙ୍ଗାର ଆଦି ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ। ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ ହେଲା କି ଯାହା ବି ଆପଣ ମେକଅପ୍ରେ ୟୁଜ୍ କରୁଛନ୍ତି, ଯେମିତିକି ସିନ୍ଦୁର, ଅଳତା, ଯାହା ବି ହେଉ, କିନ୍ତୁ ଆପଣଙ୍କ ଜିନିଷ କେବେ ଅନ୍ୟ କାହାକୁ ଦେବେ ନାହିଁ। ଯଦି ଦାନ କରିବେ, ତାହେଲେ କିଣିକରି ଆଣିକି ଦାନ କରିବେ। ଏମିତି କଲେ ଧନର ବୃଦ୍ଧି ହୋଇଥାଏ। ନେକ୍ସଟ, ବଟ ସାବିତ୍ରୀ ବ୍ରତ ରଖୁଥିବା ମହିଳାଙ୍କୁ ଲୁଣ ସେବନ କରିବା ଉଚିତ ନୁହେଁ। ନେକ୍ସଟ, ଘରେ କୌଣସି ବି ସଦସ୍ୟଙ୍କୁ ମାଛ, ମାଂସ ଏବଂ ମଦର ସେବନ କରିବା ଉଚିତ ନୁହେଁ। ଏହି ଦିନ ମଧ୍ୟ ସମ୍ଭୋଗ କରିବା ଉଚିତ ହୋଇନଥାଏ। ନେକ୍ସଟ, ମୁଖରୁ ଖରାପ କଥା ବାହାର କରିବା ଉଚିତ ନୁହେଁ। ନେକ୍ସଟ, ଏହି ଦିନ ଅଧିକ ସମୟ ଶୋଇବା ଉଚିତ ନୁହେଁ, ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ଆୟୁଷ କମି କମି ଯାଇଥାଏ। ନେକ୍ସଟ, ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତୁ। ମା ସାବିତ୍ରୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ନେକ୍ସଟ, ଶାସ୍ତ୍ର ଅନୁସାରେ ବଟ ସାବିତ୍ରୀ ବ୍ରତ ଦିନ ତଥା କରବା ଚୌଥ ଦିନ ଆପଣ ସ୍ୱାମୀଙ୍କ ପାଇଁ ବ୍ରତ ରଖିଛନ୍ତି ତ ସେଥିପାଇଁ ନିଜ ମଥାରେ ସିନ୍ଦୁର ଅଳ୍ପ ଲମ୍ବା କରି ଲଗାନ୍ତୁ। ଏମିତି କଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ମଥାରେ କମ୍ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କ ଆୟୁଷ କମ୍ ହୋଇଥାଏ, ତ ସେଥିପାଇଁ ଅଧିକ ସିନ୍ଦୁର ମଥାରେ ଲଗାନ୍ତୁ। ନେକ୍ସଟ, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏମିତି କଲେ ସୁଖ ଶାନ୍ତି ବନି ରହିଥାଏ। ନେକ୍ସଟ, ଏହି ଦିନ ଘରେ ମିଠା ଜିନିଷ ନିହାତି ଭାବେ ପ୍ରସ୍ତୁତ କରନ୍ତୁ ଏବଂ ସେହି ମିଠା ଜିନିଷ ମା ସାବିତ୍ରୀ ପାଖରେ ଭୋଗ ଲଗାଇବା ଉଚିତ ହୋଇଥାଏ। ନେକ୍ସଟ, ମାମୁଲି ବ୍ରତ ଭାବି ମହିଳାମାନେ ଏହି ଦିନ ଚୁଟି କାଟିଥାନ୍ତି। ଏହାଦ୍ୱାରା ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କ ମୃତ୍ୟୁ ନିକଟ ଭବିଷ୍ୟତରେ ଶୀଘ୍ର ହୋଇଯାଇଥାଏ। ଏହି ଦିନ ନିଜର କେଶ ନଖ କାଟିବା ଉଚିତ ହୋଇନଥାଏ। ନେକ୍ସଟ, ଏହି ଦିନ ଯେଉଁ ବି ଜିନିଷ ଅର୍ପଣ କରିବେ, ଦେଖିନେବେ ସେହି ଜିନିଷ ଖଣ୍ଡିତ ନ ହୋଇଥିବା ଉଚିତ। କୌଣସି ବି ଜିନିଷ ଭଙ୍ଗା ଫଟା ହୋଇନଥିବା ଦରକାର, ସେଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। ନେକ୍ସଟ, ଧଳା, କଳା ଏବଂ ନୀଳ ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଘୋର ପାପ ଲାଗିଥାଏ ଏବଂ ବ୍ରତ ଭାଙ୍ଗି ଯାଇଥାଏ। ନେକ୍ସଟ, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ରତ ପୁରା ମାନାଯାଇନଥାଏ। ନେକ୍ସଟ, ବଟ ସାବିତ୍ରୀ ବ୍ରତ ଏମିତି ମହିଳାମାନେ କେବେ ବି ରଖନ୍ତୁ ନାହିଁ। ଆଗକୁ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ରହୁଛି, ଧନ୍ୟବାଦ।